ଆଜ୍ଞା ନମସ୍କାର, ମୋ ନାଁ ଶିବରାମ ଦାସ। ମୁଁ ବଳରାମ ମନ୍ଦିର ଅଭଡ଼ା ଅନ୍ନ ଭୋଗ ନେଇଛି ଏ ବର୍ଷ। ବର୍ତ୍ତମାନ ଯେଉଁ କାମ ଆସିଛି 5T କାମ, 5T କାମ ଅବିକା ଟିକେ ବହୁତ ହେଳା ଅଛି। ମୁଁ ଭୋଗ ମଣ୍ଡପ ଦାୟିତ୍ୱରେ ଅଛି। ଭୋଗ ମଣ୍ଡପ ବି ଭଙ୍ଗା ହେଇଛି ଆଉ ବର୍ତ୍ତମାନ ଭୋଗ ମଣ୍ଡପ କିଛି କାମ ଆରମ୍ଭ କରୁନାହାନ୍ତି। ସବୁଆଡ଼େ ଭାଙ୍ଗି ଭୁଙ୍ଗାକି ଥୋଇ ଦେଇଛନ୍ତି, କିଛି କରୁନାହାନ୍ତି। ମୁଁ ବାରମ୍ବାର ଅଭିଯୋଗ କଲା ପରେ ବି କିଛି ମୋ କଥା କିଛି ଉତ୍ତର ମିଳୁନି। ବର୍ତ୍ତମାନ କିଛି ଦିନ ତଳେ ମୁଁ ଭୋଗ ଆଣିଲା ବେଳକୁ ଲୋକ ଟିକେ ଗହଳି ଥିଲେ। ଭୋଗ ଆଣିବା ସମୟରେ ମୋର ବାଉଁଶର ଯେଉଁ ସେଟ୍ରିଙ୍ଗ ବାଉଁଶ, ତା କଣି ବାଜିକି ମୋ ବେକ ଆଘାତ ଲାଗିଛି। ଆଉ ମୁଁ କହିଲା ପରେ ବି କିଛି ଫଳ ମିଳୁନାହିଁ। ଭକ୍ତ ଅସନ୍ତୋଷ। ଆଉ ବର୍ତ୍ତମାନ ନିର୍ବନ୍ଧ, ବାହାଘର, ବ୍ରତଘର ଯେଉଁମାନେ ଆସୁଛନ୍ତି, ନିରାଶ ହେଇକି ଫେରୁଛନ୍ତି। କ'ଣ ପାଇଁ ନା ଭୋଗ ମଣ୍ଡପ ଭାଙ୍ଗା ହେଇକି ଅଛି, ପ୍ଲସ୍ ଆମର ବେଦୀ ମଣ୍ଡପ ବି ଭାଙ୍ଗିକି ପଡ଼ିଛି। ବର୍ତ୍ତମାନ ମୁଁ ବି ସମସ୍ୟାର ସମାଧାନ ହେଉଛି, ଯେହେତୁ ମୁଁ ଟେଣ୍ଡର ନେଇଛି, ବର୍ତ୍ତମାନ ପଇସା ଉଠାଇ ପାରିବି କି ନାହିଁ ମୋତେ ସନ୍ଦେହ ଲାଗିଲାଣି। ଲୋକ ନିରାଶ ହେଇକି ଫେରୁଛନ୍ତି। ବର୍ତ୍ତମାନ ମୁଁ ଚିନ୍ତାରେ ଅଛି, କ'ଣ କରିବି ମୁଁ ଜାଣିପାରୁନି। ଟିକେ ପ୍ରଶାସନ ଗୁରୁତ୍ୱ ଦେଲେ ମୁଁ ଉପକୃତ ହେବି।